ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଦ୍ୟାଙ୍କୁ ସତରେ କ'ଣ ସ୍ତ୍ରୀର ଅଧିକାର ମିଳିପାରିବ? ଯେଉଁ 108 ଥର ପରିକ୍ରମା କଲେ ମନ୍ଦିର ବେଢ଼ାରେ, ଯେତେବେଳେ ଅଂଶ ଆଉ ମଲ୍ଲିକା ପୂଜା କରୁଛନ୍ତି, ସେହି ସମୟରେ ଏପଟରେ ଆଦ୍ୟା ନିଜେ କଳସୀ ମୁଣ୍ଡରେ ମୁଣ୍ଡେଇ 108 ଥର ବୁଲୁଛନ୍ତି ଆଉ କହୁଛନ୍ତି, ଆଦ୍ୟା ତୁ ଜମା ବି ସାହସ ହରାନି, ଆଉ ତୋତେ ତୋ ସଂକଳ୍ପ ରକ୍ଷା କରିବାକୁ ପଡ଼ିବ। ନିଜେ ସ୍ୱୟଂ ଭଗବାନ ଶିବ ଠାକୁର ତୋତେ ହିଁ ସାହସ ଆଉ ସହାୟତା ହେବେ, ଆଉ ତୁ କେବେ ବି ହେଲେ ହାରିବୁ ନାହିଁ। ଏମିତି ଯେତେବେଳେ କହୁକି ନିଜେ ପାଦକୁ ଆଗକୁ ବଢ଼ାଉଛନ୍ତି, ସେହି ସମୟରେ ଏପଟରେ ଅଂଶ ଦେଖୁଛନ୍ତି ମଲ୍ଲିକାଙ୍କ ସହିତ ବସିଥିବା ବେଳେ ଆଦ୍ୟାଙ୍କୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏବେ ସତରେ କ'ଣ ଆଦ୍ୟାଙ୍କୁ ଏତେ ବଡ଼ ବିପଦରୁ ବଞ୍ଚେଇ ପାରିବେ ଅଂଶ, ତାଙ୍କ ଗୋଡ଼ରେ ଯେଉଁ ଫୁଟୁକା ହେଇଯାଇଛି? କାରଣ ମେଘା ଯେଉଁ ସର୍ତ୍ତ ରଖିଥିଲେ ଯେ 108 ଥର ପରିକ୍ରମା କଲା ପରେ ବି ତୁ ଯାଇକି ଅଂଶର ସ୍ତ୍ରୀର ଅଧିକାର ପାଇପାରିବୁ ଆଉ ପୂଜାରେ, ଦାମ୍ପତ୍ୟ ପୂଜାରେ ତୁ ବସିପାରିବୁ। କିନ୍ତୁ ମେଘା ଚକ୍ରାନ୍ତ କରିକି ଧୋକା ଦେଇ ଆଦ୍ୟାଙ୍କୁ ଅଂଶ ଆଉ ମଲ୍ଲିକାକୁ ଏକାଠି କରି ପୂଜାରେ ବସେଇଛନ୍ତି। ଆଉ ଏସବୁ ଦୃଶ୍ୟକୁ ଦେଖିକି ଶାଲିନୀ ଆଉ ରାଜନ ଖୁସି ଥିବାବେଳେ ଅଂଶ ଯେତେବେଳେ କହିଛନ୍ତି, ମା ତୁମେ ଯଦି ଚାହୁଁଥିଲ ଆଦ୍ୟା ମୋ ସାଙ୍ଗରେ ନ ରୁହନ୍ତୁ, ତାହେଲେ ପୂଜାକୁ ତୁମେ ମନା କରିଦେଇଥାନ୍ତ, କିନ୍ତୁ ଏଭଳି ଧୋକା ଦେବା ଠିକ୍ ନୁହେଁ ମିଛ କହିକି। ଝିଲମିଲି ଏସବୁ ଦେଖିକି କହୁଛନ୍ତି, ଆଦ୍ୟା ଅପାଙ୍କ ସହିତ ବହୁତ ଅନ୍ୟାୟ ହେଉଛି, କାରଣ ସେ ଖରାରେ କ'ଣ ତାଙ୍କ ପରିସ୍ଥିତି ହେଉଥିବ। ଏ କଥା ଶୁଣିକି ସେ ନିଜେ ଚିନ୍ତାରେ ଅଛନ୍ତି। ଆଉ ଯାଇକି କହିବା ବେଳେ ଶାଲିନୀ ତାଙ୍କୁ ଧରି ଦେଇଛନ୍ତି ଆଉ କହୁଛନ୍ତି, ତୁ ସେ ଅପା ଅପା ଆଦ୍ୟା ଅପା ଚାମଚି ଛାଡ଼େ, ଆଉ ତତେ ଯଦି ମୁଁ ପୁଣି ଆଦ୍ୟାର 108 ଥର, ମୁଁ ତତେ 1008 ଥର ବୁଲେଇବି, ପରିକ୍ରମା କରିବି, ତୁ ଏଠି ଚୁପ୍ତରେ ଠିଆ ହ। ଏ କଥା ଶୁଣିକି ଝିଲମିଲି ପାଟି ଚୁପ୍ କରିଦେଇଛନ୍ତି। ଏପଟରେ ସୌଭାଗ୍ୟ ଆଉ ଦିବ୍ୟା ଦୁଇ ଜଣ ଯାକ ରୋମାଣ୍ଟିକ୍ ସିନ୍ରେ ଥିବାବେଳେ ସେ ଯେତେବେଳେ ଭାବୁଛନ୍ତି ବହୁତ ସୁନ୍ଦର ରୋମାଣ୍ଟିକ୍ ଭାବରେ, କିନ୍ତୁ ତାଙ୍କ ପାଖକୁ ଷ୍ଟଲ୍କୁ ଯାଇପାରିବେନି ବୋଲି ଦିବ୍ୟା ମନା କରିଦେଉଛନ୍ତି। ଯେତେବେଳେ ସୌଭାଗ୍ୟ ଏକୁଟିଆ ଯିବାକୁ ବାହାରିଛନ୍ତି, ତାଙ୍କୁ ଠାକୁରଙ୍କ ଆଶୀର୍ବାଦ ନେଇକି ଆଳତି ଥାଳି ଦେବାକୁ ଗଲାବେଳେ ଆଳତି ସହ ତଳେ ପଡ଼ିଯାଉଛି। ଆଉ ଏସବୁ ଦୃଶ୍ୟକୁ ଦେଖିକି ଦିବ୍ୟା ପୁରା ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏପଟରେ ମେଘାଙ୍କ ପ୍ଲାନ୍ ସକ୍ସେସ୍ ହେଇଛି, କାରଣ ଅଂଶକୁ କହିକି ଅଂଶ ଯେତେବେଳେ ପ୍ରତିରୋଧ କରିବା ସତ୍ତ୍ୱେ ବି ମାଆଙ୍କ କଥାରେ ପୂଜାରେ ବସିଛନ୍ତି। ଏବେ ସତରେ କ'ଣ ଆଦ୍ୟାଙ୍କୁ ତାଙ୍କ ଅଧିକାର ମିଳିପାରିବ? ଆଉ ସେ ନିଜ ଅଧିକାର ସାବ୍ୟସ୍ତ ପାଇଁ କେମିତି ନିଜେ ନିଜକୁ ପ୍ରମାଣିତ କରି ଅଂଶଙ୍କ ସ୍ତ୍ରୀ ଭାବେ ସ୍ୱୀକାର କରିବେ କ'ଣ ମେଘା, ଆଉ ଅଂଶ ନିଜେ ସ୍ତ୍ରୀର ଅଧିକାର ଦେବେ ଆଦ୍ୟାଙ୍କୁ ପିଲାମାନଙ୍କ ଖୁସି ପାଇଁ?